ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ନିହାତି କମେଣ୍ଟରେ କହିବେ କେମିତି ଅଛନ୍ତି। ମୁଁ ଆଶା ତ କରୁଛି ଆପଣମାନେ ବହୁତ ଭଲ ଥିବେ ସମସ୍ତେ। ତ ଆଜି ଆମର ରୋହି ମାଛ ଆସିଛି। ରୋହି ମାଛ ପାଇଁ ମୁଁ ଏଇଠି ଅଲରେଡ଼ି ଭାଜି ଦେଲିଣି, କାହିଁକିନା ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ମାଛ ମୁଁ ଧୋଇ ଧାଇ ଅଲରେଡ଼ି ଭାଜି ସାରିଲିଣି। ତ ଭାଜିଦେବା, ତାପରେ ମୁଁ ତରକାରୀ ବନେଇଦେବି ସୋରିଷ ମସଲା ଦେଇକି। ଆପଣମାନେ ତ ଜାଣିଛନ୍ତି ଆଜି ଶୁକ୍ରବାର, ତ ସେଥିଲାଗି ବହୁତ ଦିନ ହେଲାଣି ମାଛ ଖିଆ ହେଇନି। ତ ନିହାତି 15 ଦିନ ଖଣ୍ଡ ହେଇଗଲାଣି। ତ ଆଜି ମାଛ ଆସିଯାଇଛି। ମାଛ ଏଇଠି ରାନ୍ଧି ମୁଁ ଦେଉଛି, ଅଲରେଡ଼ି ଭାଜି ହେଇଛି। ଦେଖ, ସବୁ ଭଜା ସରିଲାଣି। ଏଇଠି ମୁଣ୍ଡଟା ଭାଜୁଛି। ତ ମୁଣ୍ଡ ଭଜା ସରିଲେ ରାନ୍ଧିବା। ଦୌଡ଼ିକି ଆସିଲି, ଝାଳରେ ପୁରା ଗାଧେଇଛୁ, ଖେଳୁଥିଲୁ, ଏଇଭଳିଆ ଝାଳ ହେଇଛି। ଯା ଯା, ଫ୍ୟାନ୍ ଦେଇଦେ, ଚାଲ ଚାଲ, ଫ୍ୟାନ୍ ଦେଇଦେ, ବସି ପଡ଼ିବୁ, ଚାଲ। ବାଙ୍ଗାଲୋରରେ ଏମିତି ଗରମ କେବେ ହେଇନଥାଏ, ଏବେ ଯେଉଁ ଗରମ ହଉଛି। ଯା, ରେଷ୍ଟ ନେଇଯା, ଯା ଯା, ଗଡ଼ି ପଡ଼ ଟିକେ। ଏ ତାର ଖେଳୁଛି। ତ ଗାଧେଇ ଦେଇ ଦେଇକି ତାକୁ ଖାଇବାକୁ ଦେଇ ଦେଇ 10ଟା ସୁଦ୍ଧା ମୁଁ ତାର ଗାଧେଇ ଦେଲି। ଗାଧେଇ ସାରିକି ସେ ଖେଳୁଥିଲା ଟିକେ, ଖେଳି ପୁରା ଝାଳ ଦେଖୁନାହାନ୍ତି, ଝାଳ ପୁରା ଓଦା, ପୁରା ଝାଳ, ସେ ମୁଣ୍ଡରେ କେତେ ଝାଳ। ବାଙ୍ଗାଲୋରରେ ଏମିତି ଗରମ କେବେ ବି ହେଇନଥିଲା। ବହୁତ ଗରମ ହେଉଛି 2-4 ଦିନ ହେଲାଣି। ୟାକୁ ବେଶୀ ଗରମ। ତତେ ବେଶୀ ଗରମ ହେଉଛି ନା? ତତେ ବେଶୀ ଗରମ ହେଉନି? ହଁ, ଶୋଇଲା ବେଳକୁ ଗରମ ହେଉଛି ନା? ରାତିରେ ତ ସେ କପଡ଼ା ଉତାରିକି ଶୋଉଛି, ଗରମ ହେଉଛି, ମୋ ଡ୍ରେସ୍ ଉତାରି ଦିଅ, ମୁଁ ଶୋଇବି। ଏ ପାଟିରେ ପୁରା ନା ଛା। ମାଛ ଭଜା କିଏ ଖାଇବ? ମାଛ
ଖାଇବି।
ଖାଇବି। ମାଛ ଭଜା ସରିଲା, ମୁଁ ଏବେ ଆଳୁ ଭାଜି ଦେଉଛି ତରକାରୀ କରି। ଆଉ ଏଇଠି ମାଛ ଭଜା ଦେଖନ୍ତୁ, ମୁଁ ଆଜି ପୋଡ଼ି ଦେଇଛି ମାଛ। ମାଛ ମୁଣ୍ଡ ଆଜି ପୁରା ଜଳି ଯାଇଛି, କ'ଣ ହେଇଗଲା, ମୁଁ ପକେଇ ଦେଇକି ପଳେଇଛି। ଆଉ ମୋର ଝିଅ ସେଠି ଇଏ କରୁଥିଲା, ମୁଁ ତା କତିକି ପଳେଇଲି, ସେଥିପାଇଁ ମାଛଟା ପୁରା ମୁଣ୍ଡଟା ତାତିଗଲା ଟିକେ। ହେଇଗଲା, ଆଳୁ ଭଜା ହେଇଗଲା ଆଉ ମାଛ ଭଜା ହେଇଗଲା। ତାପରେ ତରକାରୀ ରାନ୍ଧିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଆଜି ରୋଷେଇ ଖାଲି ମାଛଟା ହେବ ଆଜି, ଆଉ କିଛି ହେବନି। ଭାତ ମାଛ ତରକାରୀ ଲଗେଇ ଖାଇଦେବା। ହଁ, ଭୋକ ଆଉ ଆଜ୍ଞା, କ'ଣ ହେଲା? ହଁ, କ'ଣ ଛୋଟ ହେଇଗଲା? ଓହୋ ହୋ, କାଢ଼ିଦେ।
ଆପଣମାନେ ଦେଖିପାରୁଥିବେ, ତରକାରୀ ତ ସରିଗଲା। ଆଉ ଏବେ ୟାକୁ ମୁଁ ଦେଇଦେଲି, ତାକୁ ଭାରି ଭୋକ କଲାଣି ଆଉ ଲେଟ୍ ବି ହେଇଗଲାଣି। ସେଇଠି ଖାଇ ନେଉଛି। ଖାଇଦେ।
ଚକୁଳି।
ହୁଁ, ଚକୁଡ଼ି ଦେଇଛି। ମାଛ ଏ ଥାଳି ସାଇଡ଼ କରିଦେଉଛି ହେଲା, ବାଛି ଦେମି, ଖାଇବ। ଖା ଖା, ତଳ କରୁନି, ଖା।
ଚୋପା ଦେବି।
ଏ ଚୋପା ହେଇ, ମାଛର ଚୋପା ଖାଇବ। ଗାଁ ମାଛ, ଗାଁ ମାଛ। ଏ ମାଛ ଭଲ ଲାଗୁଛି ବାବା, ଭଲ ଲାଗୁଛି ତରକାରୀ, ଭଲ ଲାଗୁଛି।
ମାମା, ଯୋଉ ଏଇଟା ମାଛ ଆଣିବାକୁ ଯାଇଥିଲି ବାପା ସାଙ୍ଗରେ। ଏ ମାଛ।
ସିଏ ତ ଇଏ ମାଛ ସୋ। ଖାଇବା ଚାଲନ୍ତୁ, ଆମର ଖାଇବା ପିଇବା ସରିଗଲେ ମୁଁ ଆପଣଙ୍କ ସହିତ ପୁଣି କଥା ହେବି।
ନା ନା।